ବଲିଉଡ ଜଗତର ସୁପରଷ୍ଟାର ହିରୋଇନ ମାଧୁରୀ ଦିକ୍ଷିତଙ୍କ ପରିବାର ବର୍ତ୍ତମାନ ବଡ଼ ସମସ୍ୟା ଦେଇ ଗତି କରୁଛି। ସକାଳ ୮.୪୦ରେ ମାଧୁରୀଙ୍କ ମା ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ମାଧୁରୀଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ୯୧ ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମାଧୁରୀଙ୍କ ମା। ତେବେ ଆଜି ଅପରାହ୍ନରେ ମୁମ୍ବାଇରେ ହିଁ ହେବ ତାଙ୍କର ଅନ୍ତିମ ସଂସ୍କାର। ୯୧ ବର୍ଷ ବୟସରେ ମାଧୁରୀ ଦିକ୍ଷିତଙ୍କ ମା ସ୍ନେହଲତା ଦିକ୍ଷିତ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସକାଳେ ତାଙ୍କର ନିଧନ ହୋଇଥିବା ବେଳେ ମୁମ୍ବାଇର ବର୍ଲିରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ମାଙ୍କ ମୃତ୍ୟୁରେ ମାଧୁରୀଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଅନେକ ସମୟରେ ମାଧୁରୀ ତାଙ୍କ ମାଙ୍କ ସହ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିଥାନ୍ତି। ଗତ ଜୁନରେ ମାଙ୍କର ୯୦ତମ ଜନ୍ମଦିନ ପାଳନ କରୁଥିବାର ଫଟୋ ସେୟାର କରିଥିଲେ ମାଧୁରୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।